ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଡିପ୍ଲୋମାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦଶମରେ ପାସ୍ ଆଉଟ୍ ହେଇସାରିଲା ପରେ ସେମାନେ ଯଦି ଡିପ୍ଲୋମାରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି। ଆପଣମାନେ କେଉଁ ଡେଟ୍ରେ କ'ଣ କରିବେ, ନିଶ୍ଚିତ ଭାବରେ ଟାଇମ୍ ଲାଇନ୍କୁ ନିଶ୍ଚିତ ଭାବରେ ଡିଟେଲ୍ସ ଜାଣି ନିଅନ୍ତୁ। 2022 ସେସନ୍ ପାଇଁ ଦେଖନ୍ତୁ, 2022-23 ସେସନ୍ ପାଇଁ ଯେଉଁ ଆଡ଼ମିସନ୍ ଆସିଯାଇଛି। ଓକେ, ତ ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଓକେ, ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ଫାଷ୍ଟ ଆଭେଲେବଲ୍ ରହିବ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟିଂ ହେଉଛି, ଦେଖନ୍ତୁ, ସେକେଣ୍ଡ ସେମିଷ୍ଟର ପାଇଁ ଯଦି ଆଡ଼ମିସନ୍ ହେବେ ତ ଇଏ ଡେଟ୍ ଅଲଗା ଅଛି। ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ଅଲଗା ଅଲଗା ଦୁଇଟା କ୍ୟାଟାଗୋରୀର ଅଛି, ଥାର୍ଡ଼ ସେମିଷ୍ଟର ଏବଂ ଫାଷ୍ଟ ସେମିଷ୍ଟର। ଓକେ, ଅର୍ଥାତ୍ ଫାଷ୍ଟ ଇୟର୍ ପାଇଁ ଯଦି ଆପଣ ଆଡ଼ମିସନ୍ ହେଉଛନ୍ତି, ତା'ର ଡେଟ୍ ଅଲଗା ଅଛି ଏବଂ ଥାର୍ଡ଼ ସେମିଷ୍ଟର ପାଇଁ ଡେଟ୍ ମଧ୍ୟ ଅଲଗା ଅଲଗା ରହିଛି। ତ ବର୍ତ୍ତମାନ ଯେଉଁ ଦଶମ ଶ୍ରେଣୀ ପିଲାମାନେ ଯେଉଁ ଡିପ୍ଲୋମାରେ ଆଡ଼ମିସନ୍ ହେବେ, ତ ସେମାନଙ୍କ ପାଇଁ ଟାଇମ୍ ଲାଇନ୍ ଅଲଗା ରହିଛି। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଇୟର୍ କୋର୍ସ ପାଇଁ। ଓକେ, ଅର୍ଥାତ୍ 27/6/2022 ପାଖରୁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି, availability of application form. Okay, ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 24/7/2022, 24/7/2022 ପର୍ଯ୍ୟନ୍ତ ରହୁଛି। ତାପରେ ଦେଖନ୍ତୁ, ଜୁଲାଇ ମାସ 24 ତାରିଖ ପର୍ଯ୍ୟନ୍ତ ଆଭେଲେବଲ୍ ରହୁଛି। ତାପରେ ଦେଖନ୍ତୁ, କଲେଜ ଲେଭେଲରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ଦେଖନ୍ତୁ, ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଯେଉଁମାନେ ନୂଆ ଆଡ଼ମିସନ୍ ହେବେ, 29/6/2022 ପର୍ଯ୍ୟନ୍ତ। ଓକେ, 29/6/2022 ପର୍ଯ୍ୟନ୍ତ। ଦେଖନ୍ତୁ, commencement of document verification of applicant at selected NCC whose required document have not been validated online. Okay, ତ ଦେଖନ୍ତୁ, ଇଏ ହେଉଛି 29/6/2022 ପର୍ଯ୍ୟନ୍ତ ଯେଉଁଟାକି ରଖାଯିବ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, document verification of applicant at selected NCC as applicable। ତ 27/7, ଆପଣ ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ 27/7/2022 ଏଇ ତାରିଖରେ ଆପଣଙ୍କର ଯେଉଁ କଲେଜରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ error free validation certificate from the NCC ଦେଖନ୍ତୁ, 29/7/2022 ପର୍ଯ୍ୟନ୍ତ ରହୁଛି। ତାପରେ ଦେଖନ୍ତୁ, selection of medical standard certificate, ଇଏ ହେଉଛି ଆପଣଙ୍କର 30/7, ଦେଖନ୍ତୁ, 30/7/2022ରୁ 2/8/2022 ଭିତରେ କରାଯିବ। ତାପରେ ଦେଖନ୍ତୁ, verification of merit list. Okay, ଯେଉଁ ମେରିଟ୍ ଲିଷ୍ଟ ଭେରିଫିକେସନ୍ କରାଯିବ, ତାହା ହେଉଛି ଦେଖନ୍ତୁ 10/8/2022। ତାପରେ ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ରହିବ, ଦେଖନ୍ତୁ, ଇଏ ହେଉଛି 12/7/2022। ଓକେ, ନେକ୍ସଟ ଦେଖନ୍ତୁ, online choice filling of institution and branch by eligible applicant. Okay, ତ ୟାର ଡେଟ୍ ରହୁଛି ଦେଖନ୍ତୁ, 12/8/2022ରୁ 17/8/2022 ଭିତରେ ଆପଣଙ୍କର ଅନଲାଇନ୍ ଚଏସ୍ ଫିଲିଂ ରହିବ। ଆପଣ ଅନଲାଇନ୍ରେ କେଉଁ କେଉଁ କଲେଜ ସିଲେକ୍ଟ କରିପାରିବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଯଦି ଦେଖିବା, ଦେଖନ୍ତୁ, provisional allotment seat. Okay, first ରାଉଣ୍ଡରେ ଆପଣଙ୍କର ରହୁଛି 24/8/2022। ଓକେ, ତାପରେ online payment of part admission fees first round ପାଇଁ, ଯେଉଁମାନେ ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ଅନଲାଇନ୍ ପେମେଣ୍ଟ ରହିବ ଦେଖନ୍ତୁ, 24/8/2022ରୁ 29/8/2022 ଭିତରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଡେଟ୍ ରହୁଛି, ଦେଖନ୍ତୁ, applicant who are allotted first choice in the first round after payment of first admission fee will download the final allotment letter and report at the allotted institution. ଦେଖନ୍ତୁ, ଏଠି ଆପଣଙ୍କର ଏ ଡେଟ୍ ରହିଛି 24/8/2022ରୁ 29/8/2022। ମାନେ ଫାଷ୍ଟ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଯେଉଁ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିବେ, ତା'ର ଡେଟ୍ ଏଠି ରହିଛି। ଓକେ, ତାପରେ ଦେଖନ୍ତୁ, online choice filling by left out SC ST candidate, ଯେଉଁମାନେ ବାଦ ପଡ଼ିଯାଇଥିଲେ SC ST ପିଲାମାନେ, ସେମାନଙ୍କ ପାଇଁ ଦେଖନ୍ତୁ, 30/8/2022 ଭିତରେ ସେମାନଙ୍କର ଅନଲାଇନ୍ ଚଏସ୍ ଫିଲିଂ ପୁଣି ଥରେ କରିପାରିବେ। ଓକେ, ତାପରେ ଦେଖନ୍ତୁ, provisional allotment of seat second round ପୁଣି ଷ୍ଟାର୍ଟ ହେଲା। ସେକେଣ୍ଡ ରାଉଣ୍ଡରେ ଆପଣଙ୍କର 29/9/2022ରେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଉଛି। ତାପରେ ଅନଲାଇନ୍ ପେମେଣ୍ଟ ସେମିତି ରହୁଛି ସେକେଣ୍ଡ ରାଉଣ୍ଡ ପାଇଁ। ଦେଖନ୍ତୁ, 9/9/2022ରୁ 14/9/2022 ଭିତରେ ଆପଣଙ୍କର ସେକେଣ୍ଡ ରାଉଣ୍ଡରୁ ଯେଉଁ ଫିସ୍ ପେମେଣ୍ଟ କରିବେ ଅନଲାଇନ୍ରେ। ତାପରେ ସେଇଭଳି ଦେଖନ୍ତୁ, ସେକେଣ୍ଡ ରାଉଣ୍ଡର ଯେଉଁ ଏଲୋଟେଡ଼ ଲେଟର୍ ଡାଉନଲୋଡ଼୍ କରିବେ, ଦେଖନ୍ତୁ, ସେକେଣ୍ଡ ଲାଇନ୍ ସେ ହେଉଛି 23/9/2022 ଭିତରେ। ଓକେ।
ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଡେଟ୍ ରହିଛି, reporting of the final allotted candidates of second round, okay. ତ ୟାର ଡେଟ୍ ରହିଛି 26/9/2022ରୁ 30/9/2022 ଭିତରେ ଆପଣମାନେ reporting of the final allotted candidates of second round only at the allotted institution, okay. ତ ଏଇ ଡେଟ୍ ଭିତରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଯେଉଁ ଡେଟ୍ ଦିଆହେଇଛି, redressal of grievances of the applicant raised during admission process for settlement. ଦେଖନ୍ତୁ, 1/10/2022, ଓକେ, ଏଇ ଡେଟ୍ରେ କରାଯିବ। ତାପରେ ଦେଖନ୍ତୁ, publication of institute branch wise vacancy report on the website. ଦେଖନ୍ତୁ, ତାର ଫାଇନାଲ୍ ରିପୋର୍ଟ ବାହାରିବ। ଦେଖନ୍ତୁ, 10/10/2022 ଭିତରେ ଆପଣଙ୍କର ବାହାରିଯିବ। ଓକେ, ତାପରେ ନୋଟ୍ ଦିଆହେଇଛି, the date may be change according to the AICTE approval letter received by all institute, okay. ତ ଏଥିରେ ଟାଇମ୍ ଲାଇନ୍ ମୁଁ କହିଦେଲି। ଓକେ, ତ ଏଇ ଟାଇମ୍ ଲାଇନ୍ ଅନୁସାରେ ଆପଣମାନଙ୍କର ଫର୍ମ ଆପ୍ଲାଏ କରିପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ଯେଉଁମାନେ ଥାର୍ଡ଼ ସେମିଷ୍ଟରରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଓକେ, ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ସାମ୍ସ ପୋର୍ଟାଲକୁ ଆସନ୍ତୁ। ସାମ୍ସ ପୋର୍ଟାଲରେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ ଥାର୍ଡ଼ ସେମିଷ୍ଟରରେ ଆଡ଼ମିସନ୍ କିପରି ହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।